ଅଭିନେତ୍ରୀଙ୍କୁ ସର୍ଜରୀ କରିବା ପଡ଼ିଲା ମହଙ୍ଗା। ସର୍ଜରୀ କରୁ କରୁ ବିଗିଡ଼ିଗଲା ଅଭିନେତ୍ରୀଙ୍କ ଚେହେରା, ଚିହ୍ନି ପାରୁନାହାନ୍ତି ଫ୍ୟାନ୍ସ। ତେବେ ସାଧାରଣତଃ ଅଭିନେତ୍ରୀମାନେ ତାଙ୍କ ଚେହେରାକୁ ନେଇ ବହୁତ ଯତ୍ନବାନ। ସେମାନଙ୍କର ଚେହେରା ତାଙ୍କ ପାଇଁ ସବୁକିଛି। କିନ୍ତୁ ଆହୁରି ସୁନ୍ଦର ଦେଖାଯିବା ପାଇଁ ସର୍ଜରୀ କରିଥାନ୍ତି। ହେଲେ ଏପରି ସାଧାରଣ ଅସ୍ତ୍ରୋପଚାରରେ ମଧ୍ୟ କଳାକାରମାନଙ୍କୁ ଅନେକ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏବେ ଏଭଳି ଏକ ଖବର ଆସିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କନ୍ନଡ଼ ଅଭିନେତ୍ରୀ ସ୍ୱାତି ସତୀଶଙ୍କ ଚେହେରା ସର୍ଜରୀ ଯୋଗୁଁ ଖରାପ ହୋଇଯାଇଛି। ଖବର ଅନୁଯାୟୀ, ଅଭିନେତ୍ରୀ ସ୍ୱାତି ବାଙ୍ଗାଲୁରୁରେ ରୁଟ୍ କେନାଲ ସର୍ଜରୀ କରିଥିଲେ, ଯେଉଁ କାରଣରୁ ଭୁଲ ଚିକିତ୍ସା ହେତୁ ତାଙ୍କ ଚେହେରା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏପରିକି ତାଙ୍କୁ ଦେଖିବା ପରେ ଚିହ୍ନିବା ମଧ୍ୟ ଅସମ୍ଭବ ହୋଇଯାଇଛି। ତାଙ୍କ ଚେହେରାର ଅବସ୍ଥା କେତେ ଖରାପ ହୋଇଛି, ତାହା ଦେଖିବା ଦ୍ୱାରା ହିଁ ଜଣାପଡ଼ୁଛି। ତେବେ ସୋସିଆଲ ମିଡ଼ିଆରେ ଅଭିନେତ୍ରୀଙ୍କ ଫଟୋ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ସ୍ୱାତିଙ୍କ ଭାଇରାଲ ଫଟୋରେ ତାଙ୍କ ଚେହେରା ବହୁତ ଫୁଲି ଯାଇଥିବାର ଦେଖିବାକୁ ମିଳୁଛି। ଯେତେବେଳେ ଅଭିନେତ୍ରୀ ଏ ବିଷୟରେ ଡାକ୍ତରଙ୍କୁ କହିଥିଲେ, ସେ ନିଶ୍ଚିତ କରିଥିଲେ ଯେ 2-3 ଦିନ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ହେଲେ 3 ସପ୍ତାହ ଅସ୍ତ୍ରୋପଚାର ପରେ ମଧ୍ୟ ଅଭିନେତ୍ରୀଙ୍କ ଅବସ୍ଥା ସୁଧୁରି ନଥିଲା। ତାଙ୍କ ଚେହେରା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି ଏବଂ ଏହି କାରଣରୁ ଅଭିନେତ୍ରୀ ଜଣକ ଘରୁ ବାହାରିବା ମଧ୍ୟ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି।